ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଜାଣିବା ଦୁଇଟି ଶବ୍ଦର ଏଭଳି ଏକ ଶକ୍ତିଶାଳୀ ମନ୍ତ୍ର, ଯେଉଁ ମନ୍ତ୍ରର ପ୍ରୟୋଗରେ ଆପଣ ସବୁ ସ୍ଥାନରେ ସବୁ କାମରେ ଆଶାତୀତ ସଫଳତା ନିଶ୍ଚୟ ପାଇବେ, ଏଥିରେ ସନ୍ଦେହ ନାହିଁ। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଦୃଢ଼ ନିଷ୍ଠା ବିଶ୍ୱାସର ସହ ଏହି ମନ୍ତ୍ରକୁ ଜପ କରିବେ, ତେବେ ଏହି ମନ୍ତ୍ରର ପ୍ରଭାବରେ ଆପଣ ଯେତେ କଠିନ, ଯେତେ ଦୁଃସାଧ୍ୟ କାର୍ଯ୍ୟରେ ନିଶ୍ଚୟ ସଫଳତା ପାଇବେ। କେବଳ ସେତିକି ନୁହେଁ, ଯେକୌଣସି ସ୍ଥାନ, ଯେକୌଣସି କାମରେ 100% ନିଶ୍ଚିନ୍ତ ସଫଳତା ପାଇବେ। ଏହି ମନ୍ତ୍ର ଜପ କରିବା ଫଳରେ ଭୟଙ୍କର ସକାରାତ୍ମକ ଉର୍ଜା ନିର୍ଗତ ହୋଇଥାଏ। ମନ୍ତ୍ରଟି ଛୋଟ ମନ୍ତ୍ର ହେଲେ ମଧ୍ୟ ଏହି ମନ୍ତ୍ରରେ ଈଶ୍ୱରୀୟ ଶକ୍ତିର ପ୍ରଭାବ ଆପଣଙ୍କୁ ପ୍ରଚଣ୍ଡ ମାତ୍ରାରେ ପ୍ରତି କାମରେ ସଫଳତା ଆଣିଦେଇଥାଏ। ମନ୍ତ୍ରଟି ଅତି ଛୋଟ, ମନେ ରଖିବା ମଧ୍ୟ ଅତି ସହଜ ଏବଂ ମନ୍ତ୍ରର ବିଧି ମଧ୍ୟ ଅତ୍ୟନ୍ତ ସରଳ ହେତୁ ଯେକୌଣସି ପୁରୁଷ, ଯେକୌଣସି ସ୍ତ୍ରୀ, ଯେକୌଣସି ବୟସର ବ୍ୟକ୍ତି ଏହାକୁ ସହଜରେ ଏହି ମନ୍ତ୍ରଟିକୁ ଜପ କରିପାରିବେ। ଏହି ମନ୍ତ୍ରକୁ ପ୍ରତିଦିନ 5 ମିନିଟରୁ 10 ମିନିଟ୍ ଶାନ୍ତ ଚିତ୍ତରେ ବସି ଜପ କରିବେ। ଯଦି କୌଣସି କାମ ଆରମ୍ଭ କରୁଛନ୍ତି ବା କୌଣସି କାମରେ ଘରୁ ଯାତ୍ରା କରୁଛନ୍ତି, ତା ପୂର୍ବରୁ ଏ ମନ୍ତ୍ରକୁ 5 ମିନିଟ୍ ଜପ କରି ଯାଆନ୍ତୁ, ନିଶ୍ଚିନ୍ତ କାର୍ଯ୍ୟରେ ସଫଳତା ପାଇପାରିବେ। ମନ୍ତ୍ରଟି ଏହିପରି, ମନ୍ତ୍ରଟି ହେଲା କ୍ଷମ୍ ମମ, କ୍ଷମ୍ ମମ, କ୍ଷମ୍ ମମ, କ୍ଷମ୍ ମମ। ମନ୍ତ୍ରଟିକୁ ଆପଣ ବାଚିକ ବା ମାନସିକ ଭାବରେ ମଧ୍ୟ ଜପ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚିନ୍ତ ଗୋଟିଏ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।